ମାନେ ସନ୍ତ୍ରାସବାଦୀ ଭଳିଆ ମୁହଁ କାହିଁ ବାନ୍ଧିଛୁ?
ଖରା ଜଣା ପଡୁନି।
ହଁ, ଖରା। ଓହୋ, ଆସିଛୁ କୁଆଡ଼େ ଖରାରେ?
ଏଇ ଜଣେ ଡାକିଥିଲେ ତ।
କୁଆଡ଼େ? ଘରେ ଖାଇବାକୁ ନାହିଁ ଯେ ବୁଲି ବୁଲିକି ଖାଉଛୁ? ହଁ।
ମାମା ଦଉନି ଖାଇବାକୁ।
ସେ ମୁହଁଟା ଦେଖା ଏପଟେ।
ଆଉ
ଏ ଘରେ ଖାଇବାକୁ ମିଳୁନି, ଦିନ ଦ୍ୱିପହରେ ଖରା ବେଳଟାରେ ବୁଲି ବୁଲିକିରି ଖାଉଛି। Hey guys, welcome back. Last video ସମସ୍ତେ ଜାଣିଥିବେ, ଭଉଣୀର ବାହାଘର ଚାଲିଛି। ତ ବାହାଘରକୁ ନେଇକି ଏତେ କାମ, ଏତେ କାମ, ଏତେ କାମ ହେଉଛି ଯେ ଆଉ ବ୍ଲଗିଂ କୁଆଡ଼େ ଉଭାନ ହେଇଗଲାଣି। ତ ନର୍ମାଲି ବାହାଘର ଟାଇମ୍ରେ ଝିଅମାନଙ୍କୁ ସବୁ ଖାଇବା ପାଇଁ ଡାକନ୍ତି। ତ ଆଜି ମୁନି ବସି ସେଇ ଆସିଛି ସେ ମୋର ଗୋଟେ ସାଙ୍ଗ ଘରକୁ ଖାଇବା ପାଇଁ, ଆଉ ତା ସହିତ ମୋତେ ବି ଭିଡ଼ି ଭିଡ଼ିକି ଅଣା ହେଇଛି। ହଁ, ଦୁଇ ଜଣ ମିଶିକି ତାଙ୍କ ଘରେ ଭୋଜନ କରିବା। ଆହୁରି ବହୁତ ସାରା ଗପିବାକୁ ଅଛି, ଘରକୁ ଗଲେ ଗପିବା। ବଟ୍ ଦେଖିବା ଏବେ ଏଇଠି କ'ଣ ହେଉଛି। ସୋ କ'ଣ ହେଲା? ତ ଯିବା ଭିତରକୁ, ଇନ୍ କରିବା ଚାଲ। ଲଞ୍ଚ ଟାଇମ୍ ଯଦି ଜଳଖିଆ ଖାଇଲା ବେଳେ ଆସିବୁ, ସେମାନେ ଜଗି ଜଗି ଶୋଇ ପଡ଼ିଲେଣି ସମସ୍ତେ କବାଟ କିଳିକିରି। କ'ଣ ଶାଶୁ ବୋହୂ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ରୋଷେଇରେ। ଏବେ ପୁଣି ମାନେ କ'ଣ 56 ଭୋଗ ହେଉଛି ବୋଧେ, ଯାହା ଧରା ପଡ଼ିଲାଣି। ତୁ ୱେଟ୍ ଲସ୍ କରିବୁ କ'ଣ, ଖାଇ ଖାଇକିରି ୱେଟ୍ ପୁଟ୍ ଅନ୍ କରିବୁ? ଇସ୍, ଇସ୍, ଆରେ ଲାଇଟ୍ ପଡ଼ିଗଲା, ଝକାସ ଦେଖା। ଯାହା
ପାଇଁ ଲାଇଟ୍ଟା ଲଗେଇଛନ୍ତି।
ସେ ହେଇଚୁନି ବୋଧେ। ତୁ ଖାଇ ଖାଇକିରି ପୋଡ଼ ହେଇଯା। ଏଇ।
ଭଗବାନ।
ଖା ଖା ଖା, ଖାଇଯା ଖାଇଯା।
ଗାଡ଼ି କୋଉଠି? ସେପଟେ।
ପୁରା ପଛରେ ରାସ୍ତା କାଦୁଅ ହେଇଯାଇଛି।
ଆଉ କେହି କିଛି ନେବେନି?
ରାସ୍ତା ପୁରା ଏମିତି ହେଇକି ଅଛି।
ନାଇଁ, ମୁଁ କହିଲି ଆମ ଦ୍ୱାର।
ଖାଇଲୁ ଟିକେ ଧନ୍ୟବାଦ କହିକି ଆ।
କେତେ ଖାଇଛି।
ତୁ ପାଠ ପଢ଼ିବୁ, ଚାଲ ଚାଲ। ଫାଇନାଲି ମ୍ୟାଡ଼ାମ୍ ଗଲେ ପାଠ ପଢ଼ିବା ପାଇଁ। ଆଉ ଆଜିକାଲି ତାକୁ କ'ଣ ପ୍ରୋବ୍ଲେମ୍ ହେଉଛି, ଟ୍ୟୁସନ୍ ଯେଉଁ ଯାଉଥିଲା ସେ ଯେ ଟ୍ୟୁସନ୍ସ ପାଇଁ, ମାନେ 2 ଦିନ 3 ଦିନ ବୋଧେ ଯାଇଛି କି କ'ଣ, ତାପରେ ଆଉ ସେ ଜମାରୁ ଗଲାନି। ଖାଲି କହିଲା କ'ଣ ନା ତୁ ପଢ଼େଇବୁ, ତୁ ପଢ଼େଇବୁ। ସେ ଜମାରୁ ସେଠି ବସିବାକୁ ବହୁତ ଡରୁଛି କାହିଁକି। ତ ସେ ଯେମିତି ତାକୁ ଛାଡ଼ି ଦେଇଛି। କିଛିଟା ସ୍କୁଲ ହୋମୱାର୍କ ଅଛି, ସେଇଟା ତାକୁ କରିବାର ଅଛି। ତ ଏବେ ତ ମୋତେ ଟାଇମ୍ ନାହିଁ, ତ ସେଇଠି ବି ସେ କିଛି କରିଦେଉ। ତ ଆମେ ତାପରେ ସେଇଠୁ ସେ ସାଙ୍ଗ ଘରୁ ଖାଇକି ଆସିକି, ଭଗବାନ, ଏତେ ହେଭି ଖାଇବା ହେଇଯାଇଥିଲା ସେଇଠି କି ଆଉ ମାନେ ଏକଦମ ମୋବାଇଲ ବି ପୁରା ଡେଡ଼୍ ହେଇଯାଇଥିଲା ମୋର। ତ ତାକୁ ଟିକେ ଚାର୍ଜରେ ବସେଇଲି, ଏପଟ ସେପଟ ଏପଟ ସେପଟ ହେଉଛି ସେତେବେଳେ ହେଲା। ଆଉ ହଁ, ଘରେ ବି କିଛି ଗୋଟେ ସେ ବାହାଘରକୁ ନେଇକି କିଛି ଗୋଟେ ରିଚୁଆଲ୍ ହେବାର ଅଛି, ଯେଉଁଟା ମାମା କରିବ ଏଇନା। ବାକି ବ୍ଲଗ୍ ଉପରେ କହିବା, ମାନେ ଭିଡ଼ିଓ ପାଖାପାଖି ବୋଧେ ମୁଁ ଲାଷ୍ଟ ଭିଡ଼ିଓ ମୋର ଆସିଥିଲା ଯେଉଁଦିନ ଆମର ପ୍ରଥମ ଜ୍ୱାଇଁ ନିମନ୍ତ୍ରଣ, ମାମୁଁ ନିମନ୍ତ୍ରଣ ଯାଇଥିଲା। ତାପରଠୁ ଆଉ ଭିଡ଼ିଓ ବି ହେଇପାରୁନି। ମାନେ ଆକ୍ଚୁଆଲି ଆମେ ପୁରା ଦିନ ଆମେ ମାର୍କେଟିଂ ହିଁ କରୁଛୁ କହିଲେ ଚଳେ। ଆଉ କିଣାକିଣିରେ କ'ଣ ଭିଡ଼ିଓ କରିବି, କ'ଣ ଦେଖେଇବି, ସେସବୁ ଜିନିଷ ମୁଁ ଆଉ କିଛି ସେଥିପାଇଁ ଆଉ କିଛି ବି ଭିଡ଼ିଓ କରିପାରୁନଥିଲି। ଆଉ ହଁ, ପୁରା ଦିନ ଏଇନା ବାହାରେ ଯାଉଛି କହିଲେ ଚଳେ। ବାହାରେ ବୁଲି ବୁଲି ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି। ଆଉ ଲାଇନ୍ ପଳେଇଲା। ଚલો, ସେ ଭିଡ଼ିଓ ଲାଇନ୍ଟା ବି ଗୋଟେ ଏବେ ହିଁ ଯିବାର ଥିଲା, ଅନ୍ଧାର କରିଦେଲା। କିଛି ଝରକା ଖୋଲିଦେବା। ଅଧା କଥାରେ ଲାଇନ୍ଟା ପଳେଇଲା। ତ ବସିଯିବା ଟିକେ। ପଛପଟେ ଡୋଗିର ABCD ଲାଗିଛି। ତ ଏମିତି ଗରମକୁ ଲଞ୍ଚ ଆୱାରରେ ଲାଇନ୍ ଯଦି ଯିବ ନା, ତ ହେଇଗଲା ଆମର ପୁରା ମଜା ଭଳିଆ ବାହାଘର। ଆଉ ହଁ, ଏବେ ତ କାଲି ଟିକେ ବର୍ଷା ବି ହେଇଥିଲା। ଆଉ ଜଣା ନାହିଁ ଆଗକୁ କ'ଣ ହେଉଛି। କିଏ ଆସିଲା? କିଏ ଆସିଲାଣି? ତ ଏମିତି ଆମର ମାର୍କେଟିଂ ବଗେରା ଏସବୁ ଜିନିଷ ଚାଲିଛି, କିଣାକିଣି ଏ ସେ ଏପଟ ସେପଟ ବୁଲାବୁଲି ଯେମିତି ସେମିତି ପ୍ରକାରର ଚାଲିଛି। ତ ସେସବୁ ସେଥିପାଇଁ ଭିଡ଼ିଓ ବି କିଛି କରିହେଉନି। କିନ୍ତୁ ମୁଁ ଭାବୁଛି କି ନାଇଁ, ଯାହା ଯେମିତି ବେଶୀ ନହେଲେ ବି ଆଟଲିଷ୍ଟ ଯେଉଁ ଯେମିତି ରିଚୁଆଲ୍ସ ହେଉଛି, ସେସବୁ ଜିନିଷ ଗୁଡ଼ାକ ମୁଁ ମାନେ ସୁଟ୍ କରିକି ରଖିପାରିବି ମେମୋରି ପାଇଁ ଅବଭିୟସଲି। ଆଉ କ'ଣ, ତ ଏବେ କ'ଣ ହେଉଛି ଦେଖିବା, ମାମା କ'ଣ କରୁଛି। ଆଉ କ'ଣ, ଡୁଗି ତ ଗଲା, ସେଠି ବସିକି ପଢ଼ୁଛି। ତ ଆମେ ଯିବା ସେଇଠି ଦେଖିବା। ଲାଇନ୍ ତ ପଳେଇଲା, କ'ଣ କରିବୁ ଆଉ? ଆଉ କେମିତି ଧୋଇବ?
ଏମିତି କରିବା।
ଏ ବନ୍ଧକୁ ନ ଯାଇକି ପାଇପରେ ଧୋଇଦେବ। କି କଥା!
କାମ ବେଳକୁ ହିଁ ଲାଇନ୍ଟା ଯିବାର ଥିଲା। ତାପରେ ଏଇଟା କ'ଣ ହବ?
ସେ ଧୂପକାଠି ହେଲେ ନାହିଁ।
ଦେଖି ହାତ
କଣ ଅଛି?
ଆଙ୍ଗୁଠି ବାଜିବ ମା। ସବୁ କାମ ସରିଲା, ଲାଇନ୍ ଆସିଲା। ହଁ, ମାନିବାକୁ ପଡ଼ିବ ଏ ଲାଇନ୍କୁ। ସୋ ଫାଇନାଲି ଫ୍ରେଣ୍ଡସ୍, ନିଜ ପାଇଁ ଟିକେ ଟାଇମ୍ ବାହାରିଛି ଏଥର। ମାନେ ସବୁତିକ ଘର କାମ କରିସାରିଲା ପରେ, ଘର କାମ ଏତେ ବି ହାର୍ଡ଼ ଲୋଡ଼୍ ନେଉନୁ, ବଟ୍ ଫିର୍ ବି ମାର୍କେଟିଂ ଆକ୍ଚୁଆଲି ବହୁତ ହେଭି ହେଇଯାଉଛି ଏବେ। ଆଉ ତାପରେ ଘରର ଯାହା ଯେମିତି କାମ, ଡୁଗିର କାମ, ସବୁ କାମ ସରିଲା ପରେ ହଁ, ନାଉ ମି ଟାଇମ୍, ଏବେ ମି ଟାଇମ୍। ତ ଏବେ ଆମେ ଆସିଯାଇଛୁ ଟିକେ ଘର ବାହାରକୁ ଜଷ୍ଟ ଗ୍ରୁମିଂ ପାଇଁ ଆଉ ଟିକେ ରେଷ୍ଟ ନେବା। ଏଇନା ବସିକି ଆରାମସେ ରେଷ୍ଟ ନେବା। ତ ପାର୍ଲର ଭିତରେ ଯାହା ଯେମିତି କାମ ଯାହା ସବୁ ସେସବୁ ଫିନିଶ୍ କରିବା। ତାପରେ ବି କିଛି ମାର୍କେଟିଂର ପ୍ଲାନ୍ ଅଛି, ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆମକୁ ଏକଦମ ଘରୁ ବାହାରିକି ଆସିଯାଇଛି। ଡୁଗି ସେଇଠି ଥିଲା, ତାକୁ ବି ଭଲସେ କହିନି। ତ ଏଇଠି ଯିବା, ଆମେ ସବୁ ଆମର ମି ଟାଇମ୍ ଏନ୍ଜୟ କରିବା। କେତେ ଗୋଟେ ମୁଦ୍ରା ଦେଇକି ଆସିଲ, ସେଇଟା ଦୟା କରିକି ଘରେ ବି କହିବନି, ଘରେ କହିଲେ ବି ଅସୁବିଧା। ତ ଫାଇନାଲି, ଆରେ ବନ୍ଦ ହେଇଗଲା। ଚାଲ, ତ ଫାଇନାଲି ଆମର ମି ଟାଇମ୍ର ଏଣ୍ଡ ହେଲା। ଆଉ ଏଇନା ଆମେ ଘରକୁ ପ୍ରତ୍ୟାବର୍ତ୍ତନ। ଟାଇମ୍ ଆସି ବାଜିଲାଣି 10ଟା। ଆଉ ମାନେ ପୁରା ସବୁ କ୍ଲିନ୍ ହେଇଯାଇଛି। ହଁ, ସବୁ କ୍ଲିନ୍ ହେଇଯାଇଛି, ଯାହା ହଉ।
ସବୁ କ୍ଲିନ୍।
ଲିଫ୍ଟ ସବୁ ବନ୍ଦ ବାନ୍ଦ କରିକି ଗଲେଣି ହେରି। ଏକଦମ ବୋଧେ ଆମେ ବୋଧେ ଲାଷ୍ଟ ଥିଲୁ ଏଇଠି। ଆଉ ଟାଇମ୍ ବାଜି ଆସିଲାଣି 10ଟା। ଆଉ ଯାହା ପ୍ଲାନ୍ ଥିଲା ସେ ଆଜି କିଛି ହେଇପାରିବନି। ସେ ପ୍ଲାନ୍ ପୁଣି ପୋଷ୍ଟପୋନ୍ ହେଇଗଲା କାଲି ୟା ପରଦିନ। I don't know ସେଇଟା ହେବ କି ନାହିଁ ବି ଆଉ। So back to home. ତୁ ଖାଇଲୁ କି? ହଁ, ଖାଇଛୁ? ଖାଇଲୁ ନା ନାଇଁ? ଖାଇସାରିଛୁ? ଖାଇସାରିଛୁ ତ? କ'ଣ କହିବି?
ଖାଇବା ହେଲା ତ।
ଖାଇବା କ'ଣ ହେଲା କହିବି? କ'ଣ ଖାଇବା ହେଲା? ତୁ ନ ଖାଇକି 11ଟା ଯାଏଁ କ'ଣ କରୁଥିଲୁ?
ଭାଇ ସହିତ ମାରୁଥିଲା, ପିଟୁଥିଲା।
ହଁ, ମାରୁଥିଲା, ପିଟୁଥିଲା ତୋତେ? ତୁ କିଛି କରିନଥିବୁ ଆଉ।
ତୁ କିଛି କଲୁ ନା?
ଦେଖିଲୁ।
କ'ଣ ଦେଖେଇବି?
ପଳେଇଲେ।
ହଁ।
କିଏ ପଳେଇଲେ?
ତ ଇଏ ଲଗେଇଲେ ଲଗେଇଲା। ଆଉ ତ ଡୁଗି ମ୍ୟାଡ଼ାମ୍ ଜଗିଥିଲେ ମୋତେ, ମୁଁ ଆସିଲେ ହିଁ ତାକୁ ଖୁଆଇବି ଯେମିତି। ତ ମ୍ୟାଡ଼ାମକୁ ଫଟାଫଟ ଖୁଆ ହେଇଗଲା। ଆଉ ମ୍ୟାଡ଼ାମ୍ ଏବେ ଶୋଇପଡ଼ିବେ।
ମ୍ୟାଡ଼ାମ।
ହଁ।
ମ୍ୟାଡ଼ାମ କିଏ?
ତୁ ତୁ ତୁ।
ମ୍ୟାଡ଼ାମ।
ଏ ଏମିତି ହବାର ତୁ ଆ କ'ଣ ହେଉଛି ଲୋ ତୋର? ରହ ଡୁଗି।
ଟୋପି।
ଆଉ ରାତିରେ ଶୋଇଲା ଆସିକି ଗୋଟେ ରାଇମ୍ସ କହିଦେ, ଶୋଇପଡ଼ିବୁ। କେଉଁଟା କହିବୁ କହିଲୁ? ଡମରୁ ଗୋଲା କହ।
ନା ନା।
ଆଉ
ଫି ଫି।
ଭଲସେ କହ ଯୋଉଟା ବି। ଚନ୍ଦା ମାମା କହ ନହେଲେ।
ଚନ୍ଦା ମାମା ଫି ଫି କହିବି।
ଫିର୍ ଫିର୍ କ'ଣ ସେଟା?
ଫି ଫି।
ହଁ, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ।
ଆମର
ଏ ଗୁଡ୍ ଗୁଡ୍ ନାଇଟ୍ କହିଦେ, ନହେଲେ ଛାଡ଼ିବେନି।
ଖାଇଦେବୁ। ଖାଇଦେବୁ।
ଗୁଡ୍ ନାଇଟ୍ କହ।
ଖାଇଦେବୁ।
Good night, good night, good night, good night, good night କହ। Say good night to everyone.
ନା।
ସମସ୍ତେ ପଚାରିଲୁ କଥା ନା, ଆଗରୁ ଯେମିତି ପଚାରୁଥିଲୁ କେମିତି ଅଛ, ଟିକେ ପଚାରିଦେଲୁ।
କେମିତି ଅଛ?
ଭଲ ଅଛ?
ଭଲ ଅଛ?
ଆମର ଭୋଜି ହବ।
ଆମର ଭୋଜି ହବ। ଖାଇଲନି?
ହଁ, ସବୁ ଖାଇସାରିଲେଣି।
ତମେ ଖାଇବା ପାଇଁ ସରିଲାଣି?
ହଁ, ସମସ୍ତଙ୍କ ଖାଇବା ପାଇଁ ସରିଲାଣି।
ଆଉ କ୍ଷୀର କଣ ଖାଇବେ?
ଆଁ?
କ୍ଷୀର।
କଣ କଣ କହୁଛୁ? ହଉ।
କ୍ଷୀର ନ ଖାଇଲେ।
ଚାଲ, ଏଥର ଭିଡ଼ିଓକୁ ଏଣ୍ଡ କରିବା।
ନା।
ଆମେ ଯିବା ଖାଇବା, ଡିନର କରିବା। କ'ଣ କ'ଣ କ'ଣ? ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆମର ଆହୁରି ଘରେ ଆହୁରି କାମ ଚାଲିଛି। ଖାଇବା ପିଇବା ଏପର୍ଯ୍ୟନ୍ତ ହେଇନି, ଆହୁରି ଖାଇଲା ବେଳକୁ ଆହୁରି ଟିକେ ଲେଟ୍ ହେଇପାରେ। ତ ମୁଁ ଯାଇକି ଡୁଗି ପାଖରେ ଟିକେ ଷ୍ଟ୍ରିକ୍ଟଲି ନ ରହିଲେ ଡୁଗି ଶୋଇବନି ଏଇନା। ମୁଁ ପଳେଇ ଆସିଲା ଇଆଡ଼େ ଆଉଥରେ। କ'ଣ ତ ଚାଲ, ଏଇ ପାଟି ବନ୍ଦ କର, ପାଟି ବନ୍ଦ କର, ବନ୍ଦ କର ପାଟି। ତ ଏମିତି ଆମର ବାହାଘରର ମାର୍କେଟିଂ କିଣା କିଣି, ଆହୁରି ବୁଲାବୁଲି, କାର୍ଡ଼ ବଣ୍ଟା, କେତେ କ'ଣ କାମ ସେମିତି ଚାଲିଛି। ବହୁତ ସାରା କାମ ଚାଲିଛି ବ୍ୟାକ୍ ଏଣ୍ଡରେ, ବଟ୍ ସବୁ ଜିନିଷ ଦେଖେଇ ହେବନି, ଟାଇମ୍ ହିଁ ହେଉନି କରିବା ପାଇଁ ଏସବୁ। ଆଉ ଯେଉଁ ପ୍ରକାର ଖରା ହେଉଛି, ସେ ଖରାରେ ତ ଛାଡ଼, ଝୋଳ ବାହାରିଗଲାଣି ସମସ୍ତଙ୍କର। ତ ଏମିତି ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଦିନ ବି ବହୁତ କମ୍ ରହିଲା, ବହୁତ କମ୍ ରହିଲା ସତରେ। ତ ଦେଖିବା କାଲି କ'ଣ ଅଛି ପୁଣି ଆଗକୁ। ହଁ, ସାବିତ୍ରୀ ଆସୁଛି, ସାବିତ୍ରୀ କେମିତି ଯାଉଛି ସେଇଟା ବି ଦେଖିବା। ଆଉ କ'ଣ, ଆଉ କିଛି କହିବିନି। ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ସେଇ ଜିନିଷ ଗୋଟେ ରିପିଟ୍ କରିବି, ଭଲ ଲାଗିଲା ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଆଗକୁ ଆସୁଥିବା ବାହାଘରର ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଚ୍ୟାନେଲକୁ ବିଲକୁଲ ବି ମିସ୍ କରିବେନି କେଉଁ ବି ଭିଡ଼ିଓ।
Bye
bye bye.
ଖାଇଲା?
ହଁ, ଖାଇଲେଣି ସମସ୍ତେ। ବାଏ, ସେ ବାଏ।
ଆଉ ବେବି
ସେ ବାଏ।
ବାଏ।